ଜୟ ହିନ୍ଦ ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଦେଖିବା କୌଣସି ନମ୍ବରର ଆମେ ଘନ ବା କ୍ୟୁବ୍ କିପରି ବାହାର କରିବା। କ୍ୟୁବ୍ କହିଲେ କ'ଣ? ଦେଖ, 1ର ପାୱାର 3, 2ର ପାୱାର 3, 3ର ପାୱାର 3। 1ର ପାୱାର 3 ମାନେ 1 କ୍ୟୁବ୍, 2 କ୍ୟୁବ୍, 3ର କ୍ୟୁବ୍। 1ର କ୍ୟୁବ୍ କହିଲେ କ'ଣ? ମାନେ 1କୁ ଆମେ 3 ଥର ଗୁଣିବା, କେତେ ହେଲା? 1 ହେବ। ସେମିତି 2ର କ୍ୟୁବ୍ କେତେ? 2କି ଆମେ 3 ଥର ଗୁଣିବା, କେତେ ହେଲା? 2 ଦୁଣେ 4 ଦୁଣେ 8। ସେମିତି 3ର କ୍ୟୁବ୍ କ'ଣ? 3କୁ ଆମେ 3 ଥର ଗୁଣିବା, 3 3 9 3 27। ତେବେ ଏହି ଭିଡ଼ିଓରେ ଆମେ ଦେଖିବା 10ରୁ 999 ପର୍ଯ୍ୟନ୍ତ କିପରି ଆମେ ସହଜରେ କ୍ୟୁବ୍ ବାହାର କରିବା। ତେବେ ଆସନ୍ତୁ ଦେଖିବା। କ୍ୟୁବ୍ ବାହାର କରିବା ପାଇଁ ଆମକୁ ଗୋଟେ ଫର୍ମୁଲା ମନେ ରଖିବାକୁ ପଡ଼ିବ। ସେଇଟା କ'ଣ ନା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍। ଏଇଟା ସମସ୍ତେ ଜାଣିଥିବେ, a cube plus 3a square b plus 3ab square plus b cube। ଏଇଟା ମନେ ରଖିଲେ ଆରାମସେ ଆମେ କୌଣସି ନମ୍ବରର କ୍ୟୁବ୍ ଆରାମସେ ବାହାର କରିପାରିବା। ତେବେ ଗୋଟେ ଏକ୍ଜାମ୍ପଲ୍ ନେଉଛି। ପ୍ରଥମେ ଏକ୍ଜାମ୍ପଲ୍, ଆମେ ପ୍ରଥମେ 24ର କ୍ୟୁବ୍ ବାହାର କରିବା। 24ର କ୍ୟୁବ୍ ମାନେ କ'ଣ? 24 ଗୁଣନ 24 ଗୁଣନ 24। କୌଣସି ନମ୍ବର କ୍ୟୁବ୍ ମାନେ ଯେତିକି ପାୱାର ଥବ ସେତିକି ଥର ଆମେ ସେଇ ନମ୍ବରକୁ ଗୁଣିବା। ଓକେ, କିନ୍ତୁ ଗୁଣିଲେ ଆମର ବହୁତ ଟାଇମ୍ ଯିବ, ବହୁତ ଟାଇମ୍ ଲାଗିବ। କିନ୍ତୁ ଅତି ସହଜରେ କରିବା ପାଇଁ ଆମେ ଏଇ ଫର୍ମୁଲାର ୟୁଜ୍ କରିବା। ଦେଖନ୍ତୁ କେମିତି କରିବା। ଏଠି 2କୁ ଆମେ ଏ ନେବା, 4କୁ ଆମେ ବି ନେବା। ଓକେ, ଏଠି ଏ ବି ଏ ବି। ଓକେ, ତେବେ ଫାଷ୍ଟ ତିନୋଟି ଗାର ଟାଣିଦେବା ଆମେ। ଦେଖନ୍ତୁ, ଏଠି ଏ କ୍ୟୁ ଅଛି, ଏଠି ଏ କେତେ? 2। ତାହେଲେ ଏଠି ଏ କ୍ୟୁ, 2ର କ୍ୟୁ। ତାପରେ 3 ଏ ସ୍କୋୟାର ବି, 3 କି 3 ରହିଲା, ଏ କେତେ? 2, 2ର ସ୍କୋୟାର ବି, ବି କେତେ? 4। ତାପରେ 3 ଏ ବି ସ୍କୋୟାର, 3 ରହିଲା, ଏ କେତେ? 2, ବି ସ୍କୋୟାର ମାନେ 4ର ସ୍କୋୟାର। ତାପରେ ଆଉ କେତେ ରହିଲା? ବି କ୍ୟୁ, ବି କେତେ? 4, ମାନେ 4ର କ୍ୟୁ। ତେବେ ଆମେ ଏଇଟା ଲେଖିବା, 2ର କ୍ୟୁ କେତେ? 3 ଥର ଗଣିବା, 2 ଦୁଣେ 4 ଦୁଣେ 8। ଏଠି କେତେ ହେଲା? 2 ଦୁଣେ 4, ଚଉ 16, 16 ତିରି 48, ଏଠି ହେଇଗଲା 48। ଏଠି କେତେ ହବ? 4 ଚଉ 16 ଦୁଣେ 32 ତିରି, 32 ତିରି 2 ତିରି 6, 3 ତିରି 9, 96। ଏଠି 4ର କ୍ୟୁ କେତେ? 4 ଚଉ 16 ଚଉ 64। ଆ ପର ଷ୍ଟେପଟା କ'ଣ କରିବା? ଦେଖନ୍ତୁ, ପ୍ରଥମେ ଆମେ ଡାହାଣ ପଟୁ ଆସିବା। ଡାହାଣ ପଟୁ ପ୍ରଥମ ନମ୍ବରକୁ ଆମେ ସ୍କିପ୍ କରିଦେବା, ପ୍ରଥମ ନମ୍ବରଟା ଏଠି ଲେଖିବା। ଆଉ ରହିଲା କେତେ? 6। ଏଇ 6ଟା ଆମେ ନେକ୍ସଟ ନମ୍ବରରେ ମିଶେଇବା। ତାହେଲେ 6 6 12, 2 ନଥିଲା 1, 9 1 10। ତାହେଲେ ଏଠି ପୁଣି ଡାହାଣ ପଟ ସଂଖ୍ୟାକୁ ତଳେ ଲେଖିବା। ତାହେଲେ ଆଉ କେତେ ବଳିଲା? 10। ପୁଣି ଏଇ 10କୁ ଆମେ ପାଖ ନମ୍ବରରେ ମିଶେଇବା, କେତେ ହେଇଯିବ? 8 4 1 5। ପୁଣି ଏଠି ଡାହାଣ ପଟ ସଂଖ୍ୟା କେତେ? 8। 8 ଲେଖିବା। ଆଉ ରହିଲା କେତେ? 5। ପୁଣି ଆମେ 5 ନେକ୍ସଟ ନମ୍ବରରେ ମିଶେଇବା।
8 5 13। ଆଉ ତ ସେପଟକୁ ନମ୍ବର ହିଁ ନାହିଁ, ତେଣୁ ଯେତିକି ରହିଲା ଆମେ ଏଠି ଲେଖିଦେବା 13। ତାହେଲେ ଆମର ଫାଇନାଲ ଆନ୍ସର ବାହାରି ସାରିଛି 13,824। ଓକେ, ଏବେ ଆଉ ଗୋଟେ ନମ୍ବର ନେଉଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏକ୍ଜାମ୍ପଲ୍ କେତେ ନେବା? 52ର କ୍ୟୁବ୍ ଆମେ ବାହାର କରିବା। 52ର କ୍ୟୁବ୍ କେତେ? ତିନିଥର ଗଣିବା, ସରି, 52 ଇଣ୍ଟୁ 52 ତିନିଥର ଗଣିବା। କିନ୍ତୁ ତିନିଥର ଗଣିଲେ ବହୁତ ଟାଇମ୍ ଆମର ନଷ୍ଟ ହେବ, ତେଣୁ ଆମେ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍, ମାନେ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ କ'ଣ? A cube plus 3 a square b plus 3 a b square plus b cube। ପୁଣି ଥରେ ଲେଖିଦେଲି। ଦେଖନ୍ତୁ, ଏଠି ଆମେ ପ୍ରଥମଟାକୁ ନେବା ଏ, ତାପରଟାକୁ ନେବା ବି। ତେବେ ଦେଖନ୍ତୁ, ତିନିଟା ଗାର ଟାଣିଦେବା। ଓକେ, ପ୍ରଥମେ କ'ଣ? ଏ କ୍ୟୁବ୍। ଏ କେତେ ଅଛି? 5। 5ର କ୍ୟୁବ୍, 5କୁ ତିନିଥର ଗଣିବା, 5 ପଞ୍ଚା 25, ପଞ୍ଚା 125, ଡାଇରେକ୍ଟ ଲେଖିଦେଲି। ତାପରେ କ'ଣ? 3 a square b। 3 a କେତେ? 5। 5ର ସ୍କୋୟାର କେତେ? 25। ବି କେତେ? 2, ଖାଲି ରହିଲା 2। ତାପରେ 3 a b square। 3 a କେତେ? 5କୁ 5 ରହିଲା, ବି ସ୍କୋୟାର ମାନେ 2 ଦୁଣେ 4। ତାପରେ ବି କ୍ୟୁବ୍। ବି କେତେ? 2। 2 ଦୁଣେ 4 ଦୁଣେ 8। ତାହେଲେ ଆମେ ଆଉ ଥରେ ଟିକେ ସିମ୍ପ୍ଲିଫାଇ କରିଦେବା। 125, 25 ଦୁଣେ 50 ତିରି 150। ତାପରେ 5 20 ତିରି 60। ଏଇଟା ତ 8କୁ 8 ରହିଲା। ଆଉ ତେବେ ଏଠି ଆମେ କ'ଣ କରିବା କହିଥିଲି? ଡାହାଣ ପଟୁ ଆମେ ଯିବା। ଓକେ, ଏଠି 8 ଅଛି। 8 ମାନେ କ'ଣ? ଲେଫ୍ଟ ସାଇଡ଼୍ରେ 0। ତାମାନେ ଆମେ ଲାଷ୍ଟ ସଂଖ୍ୟାଟାକୁ ଆମେ ସ୍କିପ୍ କରିବା। ସ୍କିପ୍ କରିବା ମାନେ ତଳେ ଲେଖିଦେଉଛି। ଆଉ ରହିଲା କେତେ? 0। ନେକ୍ସଟ ମିଶିବ, 0କୁ 0 ମିଶିଲେ କେତେ? ସେଇ 60। ତାହେଲେ ଏଠି ଆମର ଡାହାଣ ପଟ ସଂଖ୍ୟା କେତେ ହେଇଗଲା? 0। 0କୁ 0 ଆସିଗଲା ଏଠିକି। ଆଉ କେତେ ରହିଲା? 6। ନେକ୍ସଟ ନମ୍ବରରେ ମିଶିଯିବ। ତାହେଲେ 150 6 କେତେ ହେଇଯିବ? 156। ତାହେଲେ ଆର ଲାଷ୍ଟ ନମ୍ବର କେତେ? 6। ଏଠି ଲେଖିବା 6। ଆଉ ରହିଲା କେତେ? 15। ଏଇ 15ଟା କେଉଁଠି ମିଶିଯିବ? ଏଠି ନେକ୍ସଟ ନମ୍ବରରେ। 5 5 10, 2 1 3 1 4 1। ଆଉ ତ ସେପଟକୁ ନମ୍ବର ହିଁ ନାହିଁ, ତାହେଲେ ଆମେ ଡାଇରେକ୍ଟ 140 ଲେଖିବା। ତାହେଲେ ଆମର ଆନ୍ସର ବାହାରି ସାରିଛି 140,608। ଏଇଟା ଆମର ଆନ୍ସର। ଆମେ ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର କ୍ୟୁବ୍ ବାହାର କରିବା ଦେଖିଲେ। କ'ଣ କ'ଣ ଦେଖିଲେ? 23ର କ୍ୟୁବ୍ ଦେଖିଲେ, 52ର କ୍ୟୁବ୍ ଦେଖିଲେ। ତା ମାନେ ଦୁଇ ଅଙ୍କ ବିଶିଷ୍ଟ ଦେଖିଲେ ମାନେ 10ରୁ 99 ଆମେ ଆରାମସେ ବାହାର କରିପାରିବା ସେଇ ଫର୍ମୁଲା ୟୁଜ୍ କରିକି। ଏବେ ନେକ୍ସଟ ଦେଖିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତେବେ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ନେଉଛି 102। 102 ମାନେ 102କି ଆମେ ତିନି ଥର ଗଣିବା। ଓକେ, କିନ୍ତୁ ଆମେ ଗୁଣନ କରିକି କରିବାନି। ଆମର ଏ ପ୍ଲସ୍ ବିର whole cube, a cube plus 3 a square b plus 3 a b square plus b cube, ଏଇଟା ୟୁଜ୍ କରିକି ଆମେ କ୍ୟୁବ୍ ବାହାର କରିବା। ତେବେ ଦେଖନ୍ତୁ, ଏଠି ତିନୋଟି ସଂଖ୍ୟା ଅଛି, ତେଣୁ ପ୍ରଥମ ଏଠି ମେନ୍ ପଏଣ୍ଟ ହେଲା ପ୍ରଥମ ସଂଖ୍ୟାକୁ ଆମେ ଏ ନେବା, ଆଉ ଯାହା ରେଷ୍ଟ ବଳିଲା ସେ ଦୁଇଟାକୁ ବି ନେବା। ଓକେ, ଏଠି ଯେହେତୁ 0 2 ଅଛି, 0ର ଭ୍ୟାଲ୍ୟୁ ବାଁ ପଟେ କିଛି ନୁହଁ, ତେଣୁ ଆମେ କେବଳ 2 ନେବା। ଯଦି 0କୁ ଛାଡ଼ିକି ଆଉ କିଛି ଥାନ୍ତା, ସପୋଜ୍ 22 ଥାନ୍ତା, ତାହେଲେ ଆମେ 22କୁ ବି ନେଇଥାନ୍ତେ। ଯଦି 50 ଥାନ୍ତା, 50କୁ ଆମେ ବି ନେଇଥାନ୍ତେ। ଓକେ, ତେବେ ସେମ୍ ରୁଲ୍ ଅନୁସାରେ କରିବା। ପ୍ରଥମେ କ'ଣ, ତିନୋଟି ଗାର ଟାଣି ଦେଉଛି। ଓକେ, ପ୍ରଥମେ କ'ଣ, ଏ କ୍ୟୁ, ଏ କେତେ? 1, 1ର କ୍ୟୁ ସେଇ 1। ଓକେ, ତାପରେ 3 ଏ ସ୍କୋୟାର ବି, ଏ କେତେ? 1, 1 ତ 1 ରହିଲା। ବି କେତେ? 0 2 ମାନେ 2, 2 ରହିଲା। ତାପରେ କ'ଣ, 3 ଏ ବି ସ୍କୋୟାର, ଏ ବି ସ୍କୋୟାର, 2 ଦୁଣେ 4। ତାପରେ ବି କ୍ୟୁ, 2 ଦୁଣେ 4 ଦୁଣେ 8। ସିମ୍ପ୍ଲିଫାଇ କରିଦେବା। ଏଠି ହେଲା 1, 2 3 6, 4 3 12, ଏଠି 8। ଏଠି ଗୋଟେ ରୁଲ୍ ହେଉଛି, ଡାହାଣ ପଟୁ ତ କରିବା, କିନ୍ତୁ ସେଠି ଆମେ ସିଙ୍ଗିଲ୍ ନମ୍ବରରେ ଟିକ୍ କରିଥିଲେ, ଲାଷ୍ଟ ନମ୍ବରରେ ଟିକ୍ କରିଥିଲେ, ଗୋଟିକିଆ ନମ୍ବରରେ। କିନ୍ତୁ ଆମେ ଏଠି ଯେତେବେଳେ ତିନି ଟିକିଆ ନମ୍ବରର କ୍ୟୁବ୍ ବାହାର କରିବା, ଆମେ ଦୁଇଟା ଦୁଇ ଦୁଇ ନମ୍ବର ନେବା। ଏଠି ତ ଦୁଇଟା ନମ୍ବର ନାହିଁ, କିନ୍ତୁ ଲୁଚିକି ଅଛି କେତେ? 0। 0 ଏଇଠି ଲେଖିବା ଯାହା, ଖାଲି ଏଇଠି ଲେଖିବା ସେଇଆ। ତେଣୁ ଆମେ ଦୁଇଟା ନମ୍ବର ନେବା। ଏଠି ତାହେଲେ ଦୁଇଟା ନମ୍ବର କିଏ? 0 ଆଉ 8। ଲେଖିଲି 0 ଆଉ 8। ତାପରେ ନେକ୍ସଟ ପଟକୁ ଯିବା। ଏଠି ତ ଡାଇରେକ୍ଟ ଦୁଇଟା ହିଁ ଅଛି, 12, ତେଣୁ ଡାଇରେକ୍ଟ 12 ଲେଖିଲି। ଏଠି ଗୋଟାଏ ଅଛି, କିନ୍ତୁ 0 ଲୁଚିକି ଅଛି, ତାହେଲେ ଆମର ଦୁଇଟା ହେଇଗଲା। ତାହେଲେ ଆମେ ଲେଖିଦେଲି 0 6। ଏଠି କ'ଣ ଅଛି? 1, ତାମାନେ 0 ଲୁଚିକି ଅଛି, କିନ୍ତୁ ତା ପୂର୍ବରୁ ଆଉ କିଛି ନମ୍ବର ହିଁ ନାହିଁ। ତେଣୁ 0 1 ନ ଲେଖିକି ଡାଇରେକ୍ଟ 1 ଲେଖୁଛି। ତାହେଲେ ଆମର ଆନ୍ସର ବାହାରି ସାରିଛି। ତେବେ ଆମେ ଦେଖିଲେ 102ର କ୍ୟୁବ୍। ଏହିପରି ଭାବେ ଆମେ 100ରୁ 999 ପର୍ଯ୍ୟନ୍ତ ବାହାର କରିପାରିବା। ତେଣୁ ଟୋଟାଲ ଆମେ 10ରୁ 999 ପର୍ଯ୍ୟନ୍ତ ସେହି ରୁଲ୍ ଅନୁଯାୟୀ ଆମେ କ୍ୟୁବ୍ ବାହାର କରିପାରିବା। ଏଠି 10ର ଟିକେ କହିଦେଉଛି। ଯଦି 10ର କ୍ୟୁବ୍ ଦେଇଥିବ, ଏଠି କ'ଣ କରିବା? ଏଠି କେତେ ଅଛି? 1। 1ର କ୍ୟୁବ୍ କେତେ? 1। ଏଠି କେତେ ଅଛି? 0, ଗୋଟେ 0। ତେଣୁ 0କୁ ଆମେ ତିନି ଥର ଲେଖିବା, 1 2 3। ଏଇଟା ହେଲା ଆମ ଆନ୍ସର। ଯଦି 100 ଦେଇଥିବ, 100ର କ୍ୟୁବ୍ କେମିତି ବାହାର କରିବ? ତାହେଲେ 1ର କ୍ୟୁବ୍ କେତେ? 1। ଏଠି କେତେ? ଦୁଇଟା ଶୂନ ଅଛି, ତେଣୁ ଦୁଇଟା ଶୂନକୁ ତିନି ଥର ଲେଖିବା, ଥରେ, ଦୁଇଥର, ତିନି ଥର। ହେଇଗଲା ଆମର ଆନ୍ସର। ଯଦି 200 ଦେଇଥାନ୍ତା, 200ର କ୍ୟୁବ୍, ତାହେଲେ ଏଠି କ'ଣ କରିବା? 2ର କ୍ୟୁବ୍ କେତେ? 2 ଦୁଣେ 4 ଦୁଣେ 8। ଏଠି ଦୁଇଟା ଶୂନ ଅଛି, ତେଣୁ ଦୁଇଟା ଶୂନକୁ ଆମେ ତିନି ଥର ଲେଖିବା, ଥରେ, ଦୁଇଥର, ତିନି ଥର। ଆନ୍ସର ବାହାରିଗଲା ଆମର। ସେମିତି 300ର କ୍ୟୁବ୍, 3ର କ୍ୟୁବ୍ କେତେ? 3 ତିରି 9 ତିରି 27। ଏଠି ଦୁଇଟା ଶୂନ ଅଛି, ତିନି ଥର ଲେଖିବା, ଥରେ, ଦୁଇଥର, ତିନି ଥର। ଆମର ଆନ୍ସର ବାହାରିଗଲା। ତେବେ ଯଦି 101, 103, 124 ଯଦି ଏମିତି ଦେଇଥିବ, ତେବେ ଆମେ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ବ୍ୟବହାର କରିକି କ୍ୟୁବ୍ ବାହାର କରିପାରିବା। ଯଦି କେବଳ 10, 100, 200, 300, 400, 500, 600 ଏମିତି ଦେଇଥିବ, ତେବେ ଏଇ ଟାଇପ୍ର ଆମେ ବାହାର କରିକି କ୍ୟୁବ୍ ବାହାର କରିବା ଅତି ସହଜରେ। ତେବେ ତେବେ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ ଟିପ୍ସ ଏବଂ ଟ୍ରିକ୍ସକୁ ନେଇକି। Thank you.